ଆସିକା ବ୍ଲକ ଅଲ୍ଲୀପୁର ପଞ୍ଚାୟତ ପଥରା ଗ୍ରାମରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଗ୍ରାମ୍ୟ ସ୍ତରରେ ହିନ୍ଦୁତ୍ୱ ଓ ରାଷ୍ଟ୍ରୀୟ ଚେତନାକୁ ପ୍ରଚାର ପ୍ରସାର କରିବା ହେଉଛି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି କହିଥିଲେ ଉପସ୍ଥିତ ଅତିଥିବୃନ୍ଦ। ଯୁବକମାନଙ୍କୁ ଶୃଙ୍ଖଳିତ ହେବା ପାଇଁ ଉପଦେଶ ଦେଇଥିଲେ ଆସିକା ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ସୁନୀଲ କୁମାର ଗୌଡ଼। ଗୋ ସମ୍ପଦ ସୁରକ୍ଷା ପାଇଁ ସମସ୍ତଙ୍କୁ ଉପଦେଶ ଦେଇଥିଲେ ପ୍ରାକ୍ତନ ହରିହର ହାଇସ୍କୁଲ ପ୍ରଧାନ ଶିକ୍ଷକ ଶିବରାମ ମହାରଣା। ମନ୍ଦିର ଓ ଗୋମାତା ରକ୍ଷା କରିବା ପାଇଁ ମତପ୍ରକାଶ କରିଥିଲେ ଆଧ୍ୟାତ୍ମିକ ପ୍ରେମୀ ସତୀଶ ପାତ୍ର। ଶୃଙ୍ଖଳା ଓ ସଚେତନତା କ୍ଷେତ୍ରରେ ଅଧିକ ଗୁରୁତ୍ୱ ପ୍ରଦାନ କରିବା ସହିତ ହିନ୍ଦୁମାନଙ୍କ ଅଧିକାରକୁ ହାସଲ କରିବା ପାଇଁ ଆମ ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ ବୋଲି କହିଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ସଦସ୍ୟ ବ୍ରଜବନ୍ଧୁ ଆଚାରୀ। ଏହି କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ ପକ୍ଷରୁ ସୁନୀଲ କୁମାର ଗୌଡ଼, ଶୁଭରାମ ମହାରଣା, ବିମ୍ବାଧର ପାତ୍ର, ସିଦ୍ଧେଶ୍ୱର ପାଣିଗ୍ରାହୀ, ନାରାୟଣ ରଥ, ଇ ଭେଙ୍କଟରମଣ ପାତ୍ର, ରାଧାକୃଷ୍ଣ ପାଣିଗ୍ରାହୀ, ସୁନୀଲ ଘଡ଼େଇ, ଯୋଗେନ୍ଦ୍ର ପ୍ରଧାନ, ବୃନ୍ଦାବନ ବେହେରା, ମହାଦେବ ସେଠୀ, ବୁଲୁ ଜେନା, ରବୀନ୍ଦ୍ର ଆଚାରୀ, ମଧୁସୂଦନ ସାହୁ, କେଶବ ବେହେରା ପ୍ରମୁଖ ଉପସ୍ଥିତ ରହି ଗ୍ରାମ୍ୟ ପରିଭ୍ରମଣ ସହିତ ଗାଁର ମହିଳା ନାମ ସଂକୀର୍ତ୍ତନ ଦଳକୁ ଉତ୍ସାହିତ କରିଥିଲେ। ଲକ୍ଷ୍ମୀ ନୃସିଂହ ମହିଳା ସଂକୀର୍ତ୍ତନ ଦଳ ଉପସ୍ଥିତ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ହରେକୃଷ୍ଣ ମହାମନ୍ତ୍ରରେ ପ୍ରକମ୍ପିତ କରିଥିଲେ ଗାଁ ପରିବେଶ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ କ'ଣ ଆଜିର କାର୍ଯ୍ୟକ୍ରମ?
ମୋର ପରିଚୟ ହେଲା, ମୋ ନାଁ ହେଲା ଶିବରାମ ମହାରଣା, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ହରିହର ହାଇସ୍କୁଲ ଉଚ୍ଚ ବିଦ୍ୟାଳୟ ଆସ୍କାର। ଆଉ ଅବସର ପରେ ମୁଁ ଏଇ ହିନ୍ଦୁ ସଂଗଠନରେ ସମ୍ପୂର୍ଣ୍ଣ ରୂପେ ନିୟୋଜିତ ହୋଇଯାଇଛି ଏବଂ ପ୍ରତ୍ୟେକ ଗାଁରେ ଗୋଟିଏ ହିନ୍ଦୁ ସମ୍ମିଳନୀ କରିବା ପାଇଁ ଆମେମାନେ, ଅର୍ଥାତ୍ ଏଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ଭାଇମାନେ, ବିଶ୍ୱ ହିନ୍ଦୁ ପରିଷଦର ଭାଇମାନେ ତଥା ବଜରଙ୍ଗ ଦଳ ଭାଇମାନଙ୍କର ଆନୁକୂଲ୍ୟରେ ଏକ ହିନ୍ଦୁ ସମ୍ମିଳନୀ କରିବା ପାଇଁ ଆଜି ଏହି ପ୍ରାକୃତିକ ପରିବେଶ ପଥରା ଗ୍ରାମରେ ଆମେ ଏକ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ କରିବାକୁ ଯାଉଛୁ। ଏବଂ ଏହି ପରିପ୍ରେକ୍ଷୀରେ ଆମ ଏହି ପଥରା ଗ୍ରାମର ଲକ୍ଷ୍ମୀ ନୃସିଂହ ମହିଳା ସଂକୀର୍ତ୍ତନ ପାର୍ଟି ଦ୍ୱାରା ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଗଲା। ଏହି ପଥରା ଗ୍ରାମରେ ନଗର ସଂକୀର୍ତ୍ତନ ହେଲା। ଆ ପରେ ପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାର ଉଦ୍ଦେଶ୍ୟ ହେଲା ଆମର ହିନ୍ଦୁ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ଏକ ହିନ୍ଦୁତ୍ୱ ଭାବ ଜାଗ୍ରତ କରିବା, ଭାରତୀୟ ସଂସ୍କୃତିକୁ ରକ୍ଷା କରିବା, ଗୋରକ୍ଷା କରିବା ଏବଂ ସମସ୍ତେ ଭାରତୀୟତା ମନୋଭାବ ନେଇ ଏ ଦେଶ ମାତୃକାର ସେବା କରିବା ପାଇଁ ଆଗଭର ହେବେ। ଏହା ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ଠିକ୍ ଅଛି, ବାର୍ତ୍ତା ପ୍ରଦାନ।
ମୁଁ ସୁନୀଲ କୁମାର ଗୌଡ଼, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗଞ୍ଜାମ ବିଭାଗର ବିଭାଗ ସମ୍ପର୍କ ପ୍ରମୁଖ ଦାୟିତ୍ୱ ଅଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆସ୍କାରେ ପ୍ରଧାନ ଆଚାର୍ଯ୍ୟ ଅଛି। ଆଜି ବଡ଼ ଖୁସିର କଥା, ଏଇ ପଥରା ଗାଁରେ ଆମର ଆଜି ହିନ୍ଦୁ ସମ୍ମିଳନୀ ହେଉଛି। ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷରେ ବିଭିନ୍ନ ସ୍ଥାନରେ ଭାରତବର୍ଷର ହିନ୍ଦୁ ସମ୍ମିଳନୀ, ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜନ କରାହେଉଛି। ହିନ୍ଦୁ ସମ୍ମିଳନୀ ମାଧ୍ୟମରେ ଏ ସମାଜକୁ ଏକାଠି କରିବା, ସମଗ୍ର ହିନ୍ଦୁ ସମାଜକୁ ଏକତ୍ରିତ କରି ରଖିବା ଏବଂ ତାଙ୍କ ଭିତରେ ସଂସ୍କାର ନିର୍ମାଣ କରିବା। ଆଉ ଯେମିତି ଆମର ପଞ୍ଚ ପରିବର୍ତ୍ତନର ଆହ୍ୱାନ ଦିଆହେଇଛି, ଆଜି ପରମ ପୂଜନୀୟ ସରସଂଘ ଚାଳକ ଯେଉଁ ଆହ୍ୱାନ ଦେଇଛନ୍ତି, ଏ ସାମାଜିକ ସମରସତା, କୁଟୁମ୍ବ ପ୍ରବୋଧନ, ପର୍ଯ୍ୟାବରଣର ସୁରକ୍ଷା, ସ୍ୱବୋଧ ଏବଂ ନାଗରିକ ଶିଷ୍ଟାଚାର ଉପରେ ଆଜି ଗୁରୁତ୍ୱ ଦିଆହେଉଛି। ଏବଂ ସର୍ବୋପରି ହିନ୍ଦୁମାନେ ସଂଗଠିତ ହେଇକି ରହନ୍ତୁ, ନିଜର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଉଚ୍ଚ ଆଦର୍ଶରେ ପରିଣତ କରନ୍ତୁ ଏବଂ ଗାଁରେ ଏକତା ରହୁ, ପ୍ରତ୍ୟେକ ଗାଁରେ ପରିବେଶ ପରିବେଷ୍ଟନ ସବୁ ଠିକ୍ ରହୁ, ଗୋର ସୁରକ୍ଷା ହେଉ, ମଠ ମନ୍ଦିରର ଧର୍ମ ସଂସ୍କୃତିର ସୁରକ୍ଷା ହେଉ। ଏହି ଉଦ୍ଦେଶ୍ୟ ରଖି ହିନ୍ଦୁ ସମ୍ମିଳନୀ ଆଜି ଆୟୋଜନ କରାହେଇଛି। ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାହେଇଥିଲା। ଲକ୍ଷ୍ମୀ ନୃସିଂହ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଗାଁରେ ସଂକୀର୍ତ୍ତନ କରି ଗ୍ରାମ ପରିକ୍ରମା କରାଗଲା, ସ୍ୱାଗତ ଜଣାଗଲା ଏବଂ ଆମର ଏଇଠି ସଭା ବି ଆୟୋଜନ ହେଉଛି। ଏସବୁ ଭବ୍ୟ କାର୍ଯ୍ୟକ୍ରମ ରଖାହେଇଛି ଗାଁର ହିନ୍ଦୁମାନଙ୍କର ଏକତା ପାଇଁ।
ମୋ ନାଁ ଉମାରାଣୀ ବେହେରା। ଆମର ଗ୍ରାମ ପଥରା। ଆଜି ବିଶ୍ୱ ମହିଳା ବିଶ୍ୱ ହିନ୍ଦୁ ସମ୍ମିଳନୀରେ ଆମେ ଯୋଗ ଦେଇ ପଥରା ଗ୍ରାମରେ ମହିଳା ସଂଘ ଗୋଷ୍ଠୀ କରି ଆମେ ଗାଁ ସାରା ବୁଲିଲୁ। ଆମ ଭଗବାନ ଲକ୍ଷ୍ମୀ ନୃସିଂହ ଠାକୁର ଆମେ ଗୋଟେ ମାନିଛୁ, ସେଇଠି ଗୋଟେ ସଂଘ କରିଛୁ ସଂକୀର୍ତ୍ତନ। ଆଉ ଅତିଥିମାନଙ୍କୁ ମଧ୍ୟ ଡାକିଥିଲୁ, ସେମାନେ ମଧ୍ୟ ଆସିଥିଲେ। ଆମର ଅନୁରୋଧ ରକ୍ଷା କରି ସେମାନଙ୍କ ସାଙ୍ଗରେ ଆମେ ସଂକୀର୍ତ୍ତନ କରି ଗାଁ ସାରା ବୁଲିଲୁ।
ମମତା ବେହେରା।
ଆଜି ବିଶ୍ୱ ହିନ୍ଦୁ ପରିଷଦରେ ଆସିଛନ୍ତି ବୁଲିବା ପାଇଁ।
ସମସ୍ତଙ୍କୁ ହିନ୍ଦୁ ପରିଚିତ ପାଇଁ, ଶିକ୍ଷିତ ହେବା ପାଇଁ ଆମେ ସମସ୍ତଙ୍କୁ ପରିଚିତ କରିଥିଲୁ। ତାଙ୍କେ ବି ଆସିଛନ୍ତି। ଆଉ ଆମର ଏଇ ମହିଳା ସଂକୀର୍ତ୍ତନ ପାଇଁ, ଆମର ଲକ୍ଷ୍ମୀ ନୃସିଂହ ନାରାୟଣ ପାଇଁ ଆମେ ସବୁ ଏକାଜଣ ହୋଇକରି କରିଥିଲୁ। ଆଉ ଆମକୁ ଆମେ ଯାହା ଆମେ ବି ଭାବିଛୁ, ଆମର ଭଗବାନଙ୍କୁ ଲକ୍ଷ୍ମୀ ନୃସିଂହ ନାରାୟଣ ଆମକୁ ତମକୁ ପ୍ରଣାମ କରିକିରି ଆମେ ତମକୁ ଯାହା ବି କରିବୁ ତମେ କରିବୁ।
ହଉ।